କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି। ସାମ୍ବାଦିକ ଭାଇମାନେ ହସୁଛନ୍ତି, କିନ୍ତୁ ଏଇଟା ବାସ୍ତବତା ଭାଇମାନେ।
ହ୍ୟୁମାନଙ୍କର ମୃତ୍ୟୁ ପରେ ଖୋଲିଲା ବହୁତ ଗୁଡ଼ାଏ ରହସ୍ୟ, କମ୍ ହଉନି ବିବାଦ। ହ୍ୟୁମାନ ସାଗର ଏବଂ ଅର୍ପିତାଙ୍କ ଭିତରେ ଥିଲା ଲଭ୍ ରିଲେସନସିପ୍। ହ୍ୟୁମାନ ସାଗର ଯେତେବେଳେ ଅର୍ପିତାଙ୍କୁ କୋର୍ଟ ମ୍ୟାରେଜ୍ ପାଇଁ କହିଲେ, ସେତେବେଳେ ଅର୍ପିତା ତାଙ୍କୁ ଏଡ଼ାଇ ଦେଇଥିଲେ, ଯାହା ପାଇଁ କି ହ୍ୟୁମାନ ସାଗର ବହୁତ ଡିପ୍ରେସନରେ ଥିଲେ। ଏବଂ ଏହି କଥାକୁ ଆମେ କହୁନାହୁଁ, ଏହି କଥାକୁ କହିଛନ୍ତି ଓଲିଉଡ ଡାଇରେକ୍ଟର ଜିତୁ ମଙ୍ଗରାଜ। ଆଗକୁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ।
ଅର୍ପିତା ନାଁ ଯୋଉ ପିଲାଟି ନାଁ କହୁଛନ୍ତି, ଆଉ ବହୁତ ଶୀଘ୍ର ଆର ପ୍ରମାଣ ଆସୁଛି, ଆପଣମାନେ ନିଶ୍ଚିତ ପାଇବେ। ତାଙ୍କୁ ବାହାଘର କରିବା ପାଇଁ ଯେବେ କୁହାଗଲା ଯେ କୋର୍ଟ ମ୍ୟାରେଜ, ରେଜିଷ୍ଟ୍ରି ମ୍ୟାରେଜ କରିଦେବା ପାଇଁ, ସେ ସେବେଠୁ ଦୂରେଇବା ଆରମ୍ଭ ହେଇଛନ୍ତି ବୋଲି ଯାହା ଆମେ ଏପର୍ଯ୍ୟନ୍ତ ଖବର ପାଇଛୁ।
ଆପଣ ଯଦି ଏହି ଫୁଲ୍ ଭିଡ଼ିଓଟିକୁ ଦେଖିଲେ, ତାହେଲେ ଆପଣମାନଙ୍କର ମତ କ'ଣ ରହିବ ଜାଣିପାରୁଛନ୍ତି। ଏବେ ରିସେଣ୍ଟଲି ହ୍ୟୁମାନଙ୍କର ମା ମଧ୍ୟ ଅର୍ପିତାଙ୍କ ଉପରେ ଅଭିଯୋଗ ଆଣିଥିଲେ କି ତାଙ୍କ ପୁଅଙ୍କର ମୃତ୍ୟୁ ପଛରେ ଅର୍ପିତା ହିଁ ଦାୟୀ ବୋଲି। ଖୋଲିଲା ରହସ୍ୟ, କାହା ପାଇଁ ଡିପ୍ରେସନରେ ରହି ମରିଲେ ପପୁଲାର ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର? ଗୋଟିଏ ପରେ ଗୋଟିଏ ରାଜ ଖୋଲୁଛି ତାଙ୍କର ମୃତ୍ୟୁ ପରେ। ଅର୍ପିତା ଚୌଧୁରୀଙ୍କ ସହ କୋର୍ଟ ମ୍ୟାରେଜ୍ କରିବାକୁ ଚାହୁଁଥିଲେ ହ୍ୟୁମାନ ସାଗର, ହେଲେ ଅର୍ପିତା ଏ କଥାକୁ ଏଡ଼ାଇ ଦେଇଥିଲେ। ଆଉ ସେଇଦିନଠାରୁ ହ୍ୟୁମାନକୁ ଆଭଏଡ୍ କଲେ। 3 ମାସ ଯାଏ ହ୍ୟୁମାନଙ୍କ ସହ କଥାବାର୍ତ୍ତା ହେଲେ ନାହିଁ ଅର୍ପିତା, ଯାହାଦ୍ୱାରା କି ହ୍ୟୁମାନ ଆହୁରି ଅଧିକ ଡିପ୍ରେସନରେ ରହି ପୁଣି ଥରେ ମଦ ପିଇବା ଆରମ୍ଭ କରିଦେଲେ। ଆଗରୁ ସେ ଆଲକୋହଲ ନେଉନଥିଲେ, ଧୀରେ ଧୀରେ କିଛି ସାଙ୍ଗସାଥିମାନେ ତାଙ୍କୁ ଅଭ୍ୟାସ କରେଇଦେଲେ। ଶ୍ରେୟାଙ୍କୁ ସେ ଭଲ ପାଇ ବାହା ହେଇଥିଲେ, ହେଲେ କିଛି ବର୍ଷ ରହି ଦୁଇ ଜଣଙ୍କ ଭିତରେ ମତାନ୍ତର ସୃଷ୍ଟି ହେଲା ଏବଂ ଶ୍ରେୟା ତାଙ୍କ ଝିଅକୁ ନେଇ ବାପ ଘରକୁ ଚାଲିଗଲେ। ହ୍ୟୁମାନ ତାଙ୍କ ଝିଅକୁ ଝୁରି ଝୁରି ପୁଣି ଥରେ ଟେନସନରେ ରହିଲେ। ଏହାପରେ ସେ ଯେତେବେଳେ ଏକା ରହୁଥିଲେ, ହ୍ୟୁମାନଙ୍କର ମା କହିଲେ ଯେ ଅର୍ପିତା ମୋ ଘରକୁ ଆସି ମୋ ପୁଅ ସହ ଗୋଟିଏ ରୁମ୍ରେ ରହେ, ମୋ ପୁଅକୁ ଧୋକା ଦେଲା, ବାହା ହେଲା ନାହିଁ, ମୋ ପୁଅକୁ ସେ ଖାଇଦେଲା। ଏକଥା ମିଡ଼ିଆ ଆଗରେ କହିବାରୁ ହ୍ୟୁମାନଙ୍କର ମ୍ୟାନେଜର ଏବଂ ପିଏ ସବୁ ମିଶି ହ୍ୟୁମାନଙ୍କର ମାକୁ ମେଣ୍ଟାଲି ହାରାସମେଣ୍ଟ କଲେ ଏବଂ ସମ୍ମାନ ତାଙ୍କର ହାନି କଲେ। ପ୍ରାୟ ଜଣ କହିଛନ୍ତି, ହ୍ୟୁମାନଙ୍କର କ୍ଲୋଜ୍ ଲୋକମାନେ ବି କହିଛନ୍ତି ଯେ ହ୍ୟୁମାନ ବହୁତ ଡିପ୍ରେସନରେ ଥିଲେ ଏବଂ ଏହି ଡିପ୍ରେସନ ଦେଉଥିଲେ ତାଙ୍କର ମ୍ୟାନେଜର। ସେମାନେ ହ୍ୟୁମାନକୁ ଟଙ୍କା ପାଇଁ ୟୁଜ୍ କରୁଥିଲେ। ହ୍ୟୁମାନଙ୍କର ଜଣେ ସାଙ୍ଗ ଅନେକ ଗୁଡ଼ିଏ ପ୍ରୋଜେକ୍ଟରେ ହ୍ୟୁମାନଙ୍କ ସହ କାମ କରିଛନ୍ତି। ସେ ମଧ୍ୟ କହିଥିଲେ ଯେ ହ୍ୟୁମାନ ବହୁତ ହି ଇନୋସେଣ୍ଟ ଥିଲେ, ତାଙ୍କୁ ମିଛ ଭଲ ପାଇବା ଦେଇ ଲୋକମାନେ କୋଠାବାଡ଼ି, ବଡ଼ ବଡ଼ ଲକ୍ଜରିୟସ୍ କାର୍ କିଣିଛନ୍ତି। ଆଉ ଏକଥା ମିଡ଼ିଆ ଭାଇମାନେ ବି ଜାଣିଛନ୍ତି, ହେଲେ ପ୍ରମାଣ ନାହିଁ, 100% କନଫର୍ମ ବୋଲି କହିପାରୁନାହାନ୍ତି। ହେଲେ ହ୍ୟୁମାନକୁ ଭଲ ପାଇ ଲୋକମାନେ ଫ୍ଲାଟ୍, ବଡ଼ ବଡ଼ କାର୍ କିଣୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ କାହା ଆଡ଼କୁ ଏହି ଇସାରାଟି କରାଯାଇଛି। ତାହେଲେ ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।